ଆଜିର ଭିଡ଼ିଓଟିରେ ଆମେ ଜାଣିବା କେମିତି ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନରେ SBIର ନେଟ୍ ବ୍ୟାଙ୍କିଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ମାନେ ଘରେ ବସିକି ଆପଣଙ୍କ ମୋବାଇଲରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ସବୁକିଛି ଜାଣିପାରିବେ, କେତେ ଟଙ୍କା ପଡ଼ିଲା, କେତେ ଟଙ୍କା ଉଠେଇଲେ, ମାନେ ସବୁକିଛି। ତ ଚାଲନ୍ତୁ, କେମିତି କରିବେ ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ଭିଡ଼ିଓଟିକୁ ଲାଇକ୍ଟି କରିବେ, ସେୟାର କରିବେ, ତା ସହିତ ଯଦି କିଛି ଡାଉଟ୍ ରହେ କମେଣ୍ଟ ବକ୍ସରେ ପଚାରି ପାରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ତ ସବୁଠାରୁ ପ୍ରଥମେ ଦେଖନ୍ତୁ, ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରି ନିଅନ୍ତୁ। ଓପନ୍ କଲା ପରେ ଆପଣଙ୍କୁ ଆସିବ ଏମିତି ଗୁଗଲ। ତ ଏଇ ସର୍ଚ୍ଚ ବକ୍ସରେ ଲେଖନ୍ତୁ SBI। SBI ଲେଖିଲା ପରେ ଆପଣମାନେ ସର୍ଚ୍ଚ କରି ଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ୱେବସାଇଟ୍ ଆସିଯିବ, ଯାହାର ନାଁ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, www.onlinesbi.com। ତ ଏଥିର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଆସିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିବ। ଏମିତି ଆସିଲା ପରେ ଦେଖନ୍ତୁ, ସବୁଠାରୁ ପ୍ରଥମେ ଏ ତିନିଟି ଡଟ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଅଛି ଅପସନ୍ ଡେସ୍କଟପ୍ ସାଇଟ୍। ତ ଏଇ ସାଇଟ୍ଟିକୁ ଅନ୍ କରି ଦିଅନ୍ତୁ। ଅନ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଇଣ୍ଟରଫେସ୍ଟି ଏମିତି ଆସିବ। ଏମିତି ଆସିଲା ପରେ ଟିକେ ଜୁମ୍ କରିନିଅନ୍ତୁ। ଜୁମ୍ କଲା ପରେ ଦେଖିବେ, ଲେଫ୍ଟ ସାଇଡ଼୍କୁ ଗୋଟେ ଅଛି ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ତ ଏଇ ଉପରେ ଆପଣମାନେ କ୍ଲିକ୍ କରି ନିଅନ୍ତୁ। ତ ଏଇ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣଙ୍କୁ ଆସିବ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍ ଓକେ। ତ ଓକେ ଉପରେ କ୍ଲିକ୍ କରି ଦେବେ। ଓକେ ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ଏମିତି ଆସିବ। ଦେନ୍ ଆଉ ଥରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରି ଦେବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ବର୍ତ୍ତମାନ ଆପଣମାନଙ୍କ ପାସବୁକ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖନ୍ତୁ, ଆକାଉଣ୍ଟ ନମ୍ବର ଦେଇଦେବେ। ଦେଲା ପରେ ଅଛି ଗୋଟେ CIF number, ଏଇଟା ବି ଆପଣଙ୍କ ପାସବୁକ୍ରେ ମିଳିବ। ତ CIF number ଦେଇଦେବେ। ତାପରେ ଦେଖନ୍ତୁ, ଗୋଟେ ଅଛି ବ୍ରାଞ୍ଚ କୋଡ଼୍। ବ୍ରାଞ୍ଚ କୋଡ଼୍ଟି ହେଉଛି ବନ୍ଧୁଗଣ, ଆପଣମାନଙ୍କର IFSC କୋଡ଼୍ର ଶେଷ ପାଞ୍ଚ ଡିଜିଟ୍, ମାନେ ଶେଷ ପାଞ୍ଚ ନମ୍ବର। ତ ତାହା ଦେଇଦେବେ। ଯଦି ବି ଆପଣ ଜାଣିନାହାନ୍ତି, ଆପଣମାନେ ଗୁଗଲରେ ସର୍ଚ୍ଚ କରିପାରିବେ, କିମ୍ବା ଏଠାରେ ବି ଦେଖନ୍ତୁ, ଗୋଟେ ଅଛି ଗେଟ୍ ବ୍ରାଞ୍ଚ ନେମ୍। ଏ ଜାଗାରେ ବି କ୍ଲିକ୍ କରିକି ଆପଣମାନେ ଆପଣଙ୍କ ବ୍ରାଞ୍ଚ କୋଡ଼୍ ଜାଣିପାରିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଗୋଟେ ଅଛି କଣ୍ଟ୍ରି, ଯାହାକି ଆମ ଇଣ୍ଡିଆ, ଇଣ୍ଡିଆ ଦେଇଦେବେ। ଦେନ୍ ଦେଖନ୍ତୁ ଅଛି ରେଜିଷ୍ଟର ମୋବାଇଲ ନମ୍ବର। ତ ଆପଣମାନଙ୍କ ପାସବୁକ୍ରେ ଯେଉଁ ନମ୍ବରଟି ଅଛି, ସେ ନମ୍ବରଟି ଆପଣମାନେ ଦେଇଦେବେ। ଦେଖନ୍ତୁ, ଦେଲା ପରେ ତାପରେ ଗୋଟେ ଅଛି ଫ୍ୟାସିଲିଟି ରିକ୍ୱାର୍ଡ଼। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍, ଏଇଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଲେ ଯେଉଁ ଫଟୋ ଲେଖା ହେଇଛି FA, ଏ ଜାଗାରେ ଆପଣଙ୍କ ଅଲଗା ଥିବ, ଏଇ କୋଡ଼ଟିକୁ ଉପରେ ଲେଖିଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ, ମାନେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ତ ସେ ପାସୱାର୍ଡ଼ଟିକୁ ଦେଖନ୍ତୁ ଏ ଜାଗାରେ ଲେଖିଦେବେ। ଦେନ୍ ଦେଲା ପରେ କନଫର୍ମ ଉପରେ କ୍ଲିକ୍ କରିଦେବେ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି online registration without branch visit, ଆଉ ଗୋଟେ ଅଛି ବ୍ରାଞ୍ଚ ଭିଜିଟ୍। ତ ଆପଣଙ୍କ ପାଖରେ ଯଦି ATM card ଅଛି, ଯଦି ନାହିଁ ତ ଆପଣମାନେ ଏ ତଳ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ପାଖରେ ATM card ଥିବ, ତ ଉପରେ ଦେଖନ୍ତୁ କ୍ଲିକ୍ କରିକି ଏଇ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଯାହାକି ଆପଣ ଘରେ ବସିକି କରିପାରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆସିବ ଆକ୍ଟିଭ୍ କାର୍ଡ଼। ତ ଏଇ ଜାଗାରେ ଆପଣଙ୍କ ATM card ଆସିଯିବ, ଏ ଜାଗାରେ ଆପଣଙ୍କ ନାଁଟି ଆସିଯିବ। ଦେନ୍ ଦେଖନ୍ତୁ ଆସିବ କାର୍ଡ଼ ଟାଇପ୍ ଆକ୍ଟିଭ୍। ତ ଏ ଦେଖନ୍ତୁ, ଏଇ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ ଆପଣଙ୍କୁ ଏମିତି ଆସିବ। ଦେନ୍ କନଫର୍ମ ଉପରେ କ୍ଲିକ୍ କରିଦେବେ। ତ କନଫର୍ମ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ATM କାର୍ଡ଼ର କିଛି ତଥ୍ୟ, ମାନେ କିଛି ପଏଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଏ ଜାଗାରେ ଦେବେ ଆପଣଙ୍କ ATM କାର୍ଡ଼ର expiry date, month, year। Then ଦେଖନ୍ତୁ, ତାପରେ ଅଛି କାର୍ଡ଼ ହୋଲ୍ଡର ନେମ୍, ମାନେ ATM କାର୍ଡ଼ରେ ଯାହାର ନାଁ ଅଛି ତା ନାଁ ଦେବେ। ଦେନ୍ ATM କାର୍ଡ଼ର ପିନ୍ ଦେବେ। ଦେନ୍ ଦେଖନ୍ତୁ, ଯେଉଁ ଫଟୋ ଅଛି ଏ ତଲେ, ଏ ଫଟୋକୁ ଏଇ ବକ୍ସରେ ଲେଖିଦେବେ। ତ ଦେଖନ୍ତୁ, ଏତିକି ଦେଲା ପରେ ଏଇ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତ ପ୍ରୋସିଡ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଆସିଯିବ "Your debit card validation is success"। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ କୌଣସି ଜାଗାରେ କ୍ଲିକ୍ କରିବାକୁ ପଡ଼ିବନି। ଅଟୋମେଟିକ୍ ବନ୍ଧୁଗଣ, ଆପଣମାନଙ୍କୁ ଡାଇରେକ୍ଟ ଏମିତି ଗୋଟେ ପେଜ୍ ଆସିଯିବ। ଏ ଜାଗାରେ ଆପଣମାନେ ଆପଣଙ୍କ ୟୁଜର୍ ନେମ୍ ଦେବେ। ଦେଖନ୍ତୁ, ଏ ଜାଗାରେ ଗୋଟେ ନାଁ ଆପଣ ମାରିବେ, ମାନେ ଆପଣଙ୍କ ଫୋନ୍ ନମ୍ବର କିମ୍ବା ନାଁ ଦେବେ। ଦେଲା ପରେ ଦେଖନ୍ତୁ, ଏଇ ଚେକ୍ ୟୁଜର୍ ନେମ୍ ଏଭେଲେବିଲିଟି ଉପରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରି ଦେଖନ୍ତୁ, ଆପଣଙ୍କୁ ଗୋଟେ ପେଜ୍ ଆସିବ କି ଓକେ, ଏଇ ୟୁଜର୍ ନେମ୍ଟି ଆଭେଲେବୁଲ୍ ଅଛି। ଦେନ୍ ଦେଖନ୍ତୁ, ତାପରେ ଏଇ I accept ଉପରେ କ୍ଲିକ୍ କରିବେ। ଦେନ୍ ଗୋଟେ ଅଛି ନ୍ୟୁ ଲଗ୍ଇନ୍ ପାସୱାର୍ଡ଼, ଆଉ ଗୋଟେ ଅଛି କନଫର୍ମ ଲଗ୍ଇନ୍ ପାସୱାର୍ଡ଼। ତ ଲଗ୍ଇନ୍ ପାସୱାର୍ଡ଼ ଟିକେ କଠିନ ଦେବେ, କାହିଁକିନା କେହି ବି ଜାଣିପାରିବେ ନାହିଁ।
ତ ଦୁଇଟି ଜାଗାରେ ସେମ୍ ଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରି ଦେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିବ "Successfully register for internet banking"। ବର୍ତ୍ତମାନ ଦେଖନ୍ତୁ, କ୍ଲୋଜ୍ ଉପରେ କ୍ଲିକ୍ କରିବେ। କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ବନ୍ଧୁଗଣ, ଆପଣ ଆଉ ଥରେ ସେଇ ମେନ୍ ପେଜ୍ଟିକୁ ଚାଲି ଆସିବେ, ଯେଉଁ ଜାଗାରେ ଆପଣମାନେ ଜଏନିଂ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଉପରେ ଅଛି ପର୍ସନାଲ୍ ବ୍ୟାଙ୍କିଂ ଲଗ୍ଇନ୍। ତ ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତଲେ ଗୋଟେ ଦେଖନ୍ତୁ ଅପସନ୍ ଆସିବ ଆପଣଙ୍କ କଣ୍ଟିନ୍ୟୁ ଟୁ ଲଗ୍ଇନ୍। ତ ଏଇ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବି। ଏଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ user name, password, then enter the text। ତ ଦେଖନ୍ତୁ, ଆପଣ ଯେଉଁ ଦେଇଥିଲେ ୟୁଜର୍ ନେମ୍ ତାହା ଦେଇଦେବେ, ଦେନ୍ ପାସୱାର୍ଡ଼ ଦେବେ। ଦେନ୍ ଦେଖନ୍ତୁ, ଏଇ ତଲେ ଯେଉଁ ଫଟୋ ଅଛି, ଏଇ ଫଟୋକୁ ଏ ଜାଗାରେ ଲେଖିଦେବେ। ଦେନ୍ ଲେଖିଲା ପରେ ଏ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବି। ତ ଯେମିତି ଆପଣ ଲଗ୍ଇନ୍ କରିବେ, ଆପଣଙ୍କୁ ଡାଇରେକ୍ଟ ଏମିତି ଗୋଟେ ପେଜ୍ ଦେଖନ୍ତୁ ଓପନ୍ ହେଇଯିବ, ଯେଉଁ ଜାଗାରେ ଆପଣଙ୍କୁ ଥିବ ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ ଆଉ ଗୋଟେ ଅଛି କନଫର୍ମ ପ୍ରୋଫାଇଲ୍ ପାସୱାର୍ଡ଼। ତ ଏ ଜାଗାରେ ଆପଣଙ୍କୁ ଆଉ ଦୁଇଟି ପାସୱାର୍ଡ଼, ମାନେ ଗୋଟେ ପାସୱାର୍ଡ଼, ସେମ୍ ପାସୱାର୍ଡ଼ ଦେବି। ଆପଣ ଯେଉଁ ପ୍ରଥମେ ଦେଇଥିଲେ ଗୋଟେ ପାସୱାର୍ଡ଼, ସେ ପାସୱାର୍ଡ଼ଠୁ ଟିକେ ଡିଫରେଣ୍ଟ ପାସୱାର୍ଡ଼ ଦେବେ। ଏଇ ଜାଗାରେ ଦେଖନ୍ତୁ, ଉପରେ ଯାହା ଯିବେ ତଲେ ବି ସେୟା ଦେବେ। ଦେଖନ୍ତୁ, ଦେଲା ପରେ ଗୋଟେ ଅଛି ହିଣ୍ଟ କୋଶ୍ଚିନ୍। ତ ଏ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଗୋଟେ ଥିବ କୋଶ୍ଚିନ୍। ଆପଣ ଯେଉଁ କୋଶ୍ଚିନ୍ଟାକୁ ବି ଚୁଜ୍ କରିପାରନ୍ତି, "What is your favourite sport" କିମ୍ବା ଯାହା ବି ଥିବ ତାକୁ ବାଛି ନେବେ। ଦେନ୍ ହେଉଛି ହିଣ୍ଟ ଆନ୍ସର୍। ତ ଆପଣ ଏଇ ଆନ୍ସର୍ଟିକୁ ମନେ ରଖିଥିବେ, କାରଣ ଯଦି ଆପଣ ପାସୱାର୍ଡ଼ଟି ଭୁଲିଯିବେ, ତ ଏଇ କୋଶ୍ଚିନ୍ ଏବଂ ଏଇ ଆନ୍ସର୍ଟି ଦେଇକି ଆପଣମାନେ ପାସୱାର୍ଡ଼ଟି ପାଇପାରିବେ। ତ ଦେଲା ପରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିଯିବ। ଦେନ୍ ଆସିଲା ପରେ ଆପଣଙ୍କ ପ୍ଲେସ୍ ଅଫ୍ ବାର୍ଥ, ଆପଣଙ୍କ ଗାଁର ନାଁ ଦେଇଦେବେ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆସିଯିବ "Your profile password has been sent successfully"। ତ ବର୍ତ୍ତମାନ ବନ୍ଧୁଗଣ, ଆପଣମାନେ ଆପଣଙ୍କ ସାଇଟ୍ରେ ଲଗ୍ଇନ୍ ହୋଇସାରିଛନ୍ତି। ଆପଣମାନେ ସବୁଦିନ ଏଥିରେ ସବୁକିଛି କରିପାରିବେ। ଆପଣଙ୍କ ସବୁ ଦେଖିପାରିବେ, କେତେ ଟଙ୍କା ଅଛି, ଆପଣମାନେ କେତେ ଟଙ୍କା ଉଠେଇଲେ, କେତେ ଟଙ୍କା ବାହାର କଲେ, ସବୁକିଛି ଜାଣିପାରିବେ। ତ ଯଦି ବି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦେନ୍ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।